ମାଛରେ ମୁଁ ହଳଦୀ ଲୁଣ ଭଲ ଭାବେ ଗୋଳେଇ ଦେଇଥିଲି। ତାପରେ କଡ଼କା ତେଲ ଗରମ କରିଦେଇଥିଲି। ଗରମ କଲା ପରେ ମାଛ ଭଲ ଭାବେ ଭାଜି ନେଲି। ଭାଜି ନେଲା ପରେ ବାହାର କରିଦେଲି ସେ ମାଛକୁ। ମାଛ ସେଇ ତେଲରେ ମୁଁ ଆଳୁ ଫ୍ରାଏ କରିଦେଉଛି। କଲା ପରେ ଭାତ ବି ବସେଇଥିଲି, ଭାତ ଟିକେ ଫୁଟିଗଲା। ତାପରେ ଆଳୁ ସେଇ ଭାତ ଫୁଟେ ଫୁଟେ ଆଳୁ ବି ଭାଜିନେଲି। ତାପରେ କିଛି ଶୁଖିଲା ଲଙ୍କା ପକାଇଲି। ତାପରେ କିଛି ପାଞ୍ଚ ଫୁଟଣ, ତାପରେ ଟମାଟୋ ଦେଇକି ଲୁଣ ପକାଇଦେଲି ସିଝିବା ପାଇଁ। ହେଲା ପରେ ଭୃସଙ୍ଗ ପତ୍ର ଟିକେ ପକାଇଦେଲି। ତାପରେ ସୋରିଷ ବେସର କରି ରଖିଥିଲି, ପକାଇଲି। ତାପରେ କିଛି ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ କିଛି ଧନିଆ ଗୁଣ୍ଡ ପକାଇଲି। ତାପରେ ମସଲା ଭଲ ଭାବେ କଷିଲି। କଷିକି ଆଳୁ ଆଉ ଆମ୍ବୁଲ ଦେଇକି ଭଲ ଭାବେ ତାକୁ ତେଲ ବାହାରିବା ପର୍ଯ୍ୟନ୍ତ କଷିଲି। ତାପରେ ପାଣି ଟିକେ ଦେଇଦେଲି। ଭାତ ବି ହେଇଗଲାଣି, ଗାଳିଦେବା ଆମେ ଏବେ। ଭାତ ହେଲା ପରେ ପାଣି ଟିକେ ଦେଇଦେଲି। ସେ ପାଣି ଫୁଟିଲା ପରେ ମାଛ ଦେଇଦେଲି। ବାସ୍, ମାଛ ଏବେ ରେଡ଼ି ବନିକି ତରକାରୀ। ଏବେ ଦେଖିବା ବାଉଲକୁ କାଢ଼ିକି। Thank you.